ଢେଙ୍କାନାଳ ସହରସ୍ଥିତ ଗୋପବନ୍ଧୁ ଟାଉନ ହଲ୍ଠାରେ ଗ୍ରେସ୍ କିଡ଼ଜୀ ପ୍ରି ସ୍କୁଲର 14ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ବକ୍ତବ୍ୟ ମାଧ୍ୟମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଲାୟନ୍ସ କ୍ଲବର ପୂର୍ବଚଳ ସଦସ୍ୟ ପ୍ରଭାତ ମହାନ୍ତି ଓ ବିଦ୍ୟାଳୟ ନିର୍ଦ୍ଦେଶକ ସଞ୍ଜୀବ ତ୍ରିପାଠୀ ଓ କେନ୍ଦ୍ର ସଂଯୋଜକ ବିଜୟିନୀ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ନାଚ ଓ ଗୀତ ପରିବେଷଣ କରିଥିଲେ, ଯାହା ଅତ୍ୟନ୍ତ ମନୋମୁଗ୍ଧକର ହୋଇଥିଲା ଏବଂ କୁନି କୁନି ପିଲାମାନଙ୍କୁ ସେମାନଙ୍କ କୃତିତ୍ୱ ପାଇଁ ପୁରସ୍କାର ପ୍ରଦାନ କରାଯାଇଥିଲା।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
चल मसल फुलाना, थोड़ी बॉडी बनाना, निकालो केस कमल की फसल उगाना। अरे रे ओ बेबे, चल बेटा, शुरू हो जा तू बगल उठा के। स्पीड में तुझको अगर सर्दी लगे तो सीट पे पीछे लड़की बिठा के दे। यही उम्र है, कर ले गलती से मिस्टेक, यही उम्र है, कर ले गलती से मिस्टेक।
ଏହି ଉତ୍ସବରେ ବେବିନା ଜେନା ସ୍ୱାଗତ ଭାଷଣ ଦେଇଥିଲା ବେଳେ ବନ୍ଦନା ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରେୟା ନାୟକ ମଞ୍ଚ ପରିଚାଳନା କରିଥିଲେ। ଆଶିଷ ଓ ଅଜିତ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବନିତା ବେହେରା, ପାଞ୍ଚାଳୀ ସାମଲ ଓ ମୀନାକ୍ଷୀ ମହାନ୍ତି କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ପ୍ରତ୍ୟୁଷା ପାଣି ଧନ୍ୟବାଦ ପ୍ରଦାନ କରିଥିଲେ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।